ଜଲସା ଟେଟ୍ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ରଖିଛୁ ଶ୍ରେୟ ନେଇଗଲେ ଶାହ। ଅର୍ଥାତ୍ କେନ୍ଦ୍ର ଗୃହମନ୍ତ୍ରୀଙ୍କର କଥା ଆମେ ଏଠି କହୁଛୁ, ଭାରତୀୟ ଜନତା ପାର୍ଟିର ଯିଏ ଅଧ୍ୟକ୍ଷ ଏବଂ କେନ୍ଦ୍ର ସରକାରଙ୍କର ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା। ଓଡ଼ିଶାରେ ଏକାଧିକ ବାର ବାତ୍ୟା ହେଇଛି, 99 ମହାବାତ୍ୟା ଠାରୁ ଆରମ୍ଭ କରିକି ଫନି ପର୍ଯ୍ୟନ୍ତ, ଏବଂ ବାତ୍ୟା ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାର ତାଙ୍କର ପାରଦର୍ଶିତା ଦେଖାଇଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସ୍ୱୀକୃତି ଏବଂ ସମ୍ମାନ ମିଳିଛି। କିନ୍ତୁ ଓଡ଼ିଶାର ଯେତେବେଳେ ବାତ୍ୟା ବାବଦରେ କୁହାଯାଏ, କିଭଳି ଭାବରେ ଏଠି ରେସ୍କ୍ୟୁ ଅପରେସନ୍ ହୁଏ, ଜିରୋ କାଜୁଆଲିଟିକୁ କିଭଳି ସରକାର ଗୁରୁତ୍ୱ ଦେଇଛନ୍ତି, ଏ ବାବଦରେ ହୁଏତ ଯିଏ ବା ଏ କଥାଟି କହୁ ବା ଏହାର ଅବତାରଣା କରୁ, ସେମାନେ ଭୁଲନ୍ତି ନାହିଁ ଶ୍ରେୟ ଦେବାକୁ ରାଜ୍ୟ ସରକାରଙ୍କୁ ବା ଓଡ଼ିଶାର ପ୍ରଶାସନକୁ। କିନ୍ତୁ ଏଭଳି ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯେତେବେଳେ ଗୃହମନ୍ତ୍ରୀ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନର ଗୋଟେ ସମ୍ମିଳନୀରେ ବାତ୍ୟା ବାବଦରେ ନିଜର ଅଭିଭାଷଣଟି ରଖୁଥିଲେ ଏବଂ ସିଏ ସେ ଅଭିଭାଷଣରେ ଓଡ଼ିଶାରେ ହେଇଥିବା ସବୁ ବାତ୍ୟାକୁ ମନେ ପକାଇଛନ୍ତି, ଓଡ଼ିଶାର ବାତ୍ୟା ବାବଦରେ କହିଛନ୍ତି, ବାତ୍ୟା ମୁକାବିଲା ବାବଦରେ କହିଛନ୍ତି, କିନ୍ତୁ ଶ୍ରେୟ ଟିକେ ଦେଇନାହାନ୍ତି ବା ଦେବାକୁ ଭୁଲି ଯାଇଛନ୍ତି ରାଜ୍ୟ ସରକାରଙ୍କୁ ବା ଏ ପ୍ରଶାସନକୁ, ଯେଉଁମାନେ ଅନ୍ତତଃ ପକ୍ଷେ ଜିରୋ କାଜୁଆଲିଟିର ଟାର୍ଗେଟ୍ ନେଇକି କାମ କରନ୍ତି। ଏବଂ 99 ସୁପର ସାଇକ୍ଲୋନ୍ ପରଠାରୁ ଯେଉଁ ବାତ୍ୟା ଗୁଡ଼ିକ ଓଡ଼ିଶା ସାମ୍ନା କରିଛି, ସେଭଳି ବିପତ୍ତି ଆସିନାହିଁ, ସେଇଭଳି ଭାବରେ ଲୋକମାନେ ମୃତ୍ୟୁବରଣ କରିନାହାନ୍ତି। ତେଣୁ ଶ୍ରେୟର ହକଦାର କିଏ, ଏକଥା ସମସ୍ତେ ଜାଣିବାର ଆବଶ୍ୟକତା ଆମେ ଅନୁଭବ କରୁଛୁ। ତେବେ ପ୍ରଥମେ ନଜର ପକାଇବା କେନ୍ଦ୍ରମନ୍ତ୍ରୀଙ୍କର ସେ ବକ୍ତବ୍ୟ ଉପରେ। ସେ ବକ୍ତବ୍ୟ କ'ଣ ଥିଲା ଆଉ ବାତ୍ୟା ବାବଦରେ ସେ କ'ଣ କହିଛନ୍ତି ଆଉ ପ୍ରଶଂସା କାହାକୁ କରିଛନ୍ତି ଆଉ ଶ୍ରେୟ କିଏ ନେଇଛନ୍ତି?
हम आपदाओं से होने वाली मौतों की संख्या में कमी करने और अन्य नुकसानों को कम करने की दिशा में समन्वयित प्रयास कर रहे हैं। हाल के दिनों में फेलिन, हुदहुद और फोनी जैसे तीन बड़े चक्रवातों से प्रभावी तरीके से निपटना एक दशक से अधिक समय के दौरान नीतिगत पहलों, पूर्व चेतावनी प्रणालियों के सुदृढ़ीकरण, पहले से तैयारियां, प्रशिक्षण और क्षमता विकास का सीधा परिणाम है। चक्रवात फोनी के दौरान केवल 64 व्यक्तियों की मृत्यु हुई, जबकि 1999 में आए अकेले ओडिशा सुपर साइक्लोन में लगभग 10,000 से ज्यादा लोगों की मृत्यु हुई थी। दूसरे शब्दों में, एक दशक से थोड़े अधिक समय में हमने होने वाली मौतों की संख्या को हम विगत में होने वाली मौतों की संख्या के 1% से भी कम पर लाने में सफल हुए हैं।
ମୁଁ ପୁଣି ଥରେ ସେଇ ବକ୍ତବ୍ୟକୁ ଶୁଣାଇବାକୁ ଚାହିଁବି କେନ୍ଦ୍ରମନ୍ତ୍ରୀଙ୍କର, ସେ ପ୍ରକୃତରେ ବାତ୍ୟା ବାବଦରେ କହିଛନ୍ତି କ'ଣ, ଏବଂ ଭଲ ଭାବେ ଆପଣ ଶୁଣନ୍ତୁ ଯେ ବାତ୍ୟା ମୁକାବିଲା କିଭଳି କରାଯାଇଥିଲା, କିଏ କରିଥିଲା, ଏ କାର୍ଯ୍ୟରେ କିଏ ନିୟୋଜିତ ଥିଲେ, କାହାର ମିଶନ ଥିଲା ଜିରୋ କାଜୁଆଲିଟି ଏବଂ କିଏ ଶ୍ରେୟର ହକଦାର।
हम आपदाओं से होने वाली मौतों की संख्या में कमी करने और अन्य नुकसानों को कम करने की दिशा में समन्वयित प्रयास कर रहे हैं। हाल के दिनों में फेलिन, हुदहुद और फोनी जैसे तीन बड़े चक्रवातों से प्रभावी तरीके से निपटना एक दशक से अधिक समय के दौरान नीतिगत पहलों, पूर्व चेतावनी प्रणालियों के सुदृढ़ीकरण, पहले से तैयारियां, प्रशिक्षण और क्षमता विकास का सीधा परिणाम है। चक्रवात फोनी के दौरान केवल 64 व्यक्तियों की मृत्यु हुई, जबकि 1999 में आए अकेले ओडिशा सुपर साइक्लोन में लगभग 10,000 से ज्यादा लोगों की मृत्यु हुई थी। दूसरे शब्दों में, एक दशक से थोड़े अधिक समय में हमने होने वाली मौतों की संख्या को हम विगत में होने वाली मौतों की संख्या के 1% से भी कम पर लाने में सफल हुए हैं।
ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ଲେନିନ ମହାନ୍ତି ଏବଂ ସ୍ତମ୍ଭକାର କେଦାର ମିଶ୍ର ସାମିଲ ହେବେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, କେନ୍ଦ୍ରମନ୍ତ୍ରୀଙ୍କର ଏ ବୟାନକୁ ଶୁଣିଲା ପରେ ଆପଣଙ୍କୁ କିଭଳି ଲାଗୁଛି ଏବଂ ବାତ୍ୟା ମୁକାବିଲା କରିବାରେ କେଉଁ ସରକାର ସଫଳ ସାବ୍ୟସ୍ତ ହୋଇଛନ୍ତି, କିଏ ପୂର୍ବ ପ୍ରସ୍ତୁତି କରିଛନ୍ତି, କିଏ ପ୍ରାକ୍ ପ୍ରସ୍ତୁତି କରିଛନ୍ତି, କିଏ ପ୍ରପର ଟ୍ରେନିଂ ଦେଇଛନ୍ତି, ଆଉ କାହାକୁ ପ୍ରଶଂସା କରାଯିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ଦୁର୍ଗା ବାବୁ, ଯାହା ଆପଣ ସମସ୍ତଙ୍କୁ ଶୁଣେଇଲେ, ଆପଣ ତା ଦେହରୁ ଗୋଟେ ଜିନିଷ ଯାହା ମାନ୍ୟବର ଗୃହମନ୍ତ୍ରୀ ଆଜି କହିଛନ୍ତି ଯେ ଆପଣଙ୍କର ସମନ୍ୱିତ ଉଦ୍ୟମ କଥା କହିଛନ୍ତି, ଆଉ ଗୋଟେ କମ୍ପାରେଟିଭ ଷ୍ଟଡି ଗୋଟେ କରିଛନ୍ତି 99ରୁ 2020 ଭିତରେ 99ରେ କେମିତି ଆପଣଙ୍କର 10,000ରୁ ଉର୍ଦ୍ଧ୍ୱ ଜୀବନ ଆମର ଯାଇଥିଲା, ବହୁମୂଲ୍ୟ ଜୀବନ, ତା ଉପରେ କହିଲେ। ଆଉ ଏ ହୋଲ ପ୍ରୋସେସରେ ଆପଣ କିଏ କହିବ ନ କହିବ ତା ଉପରେ କଥା ନୁହେଁ। ଓଡ଼ିଶାର ଲୋକଙ୍କର ମ୍ୟାଣ୍ଡେଟ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆଉ ମ୍ୟାଣ୍ଡେଟ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଏଇ ଯୋଉ ଶ୍ରେୟ ସ୍ୱତଃ କେହି ଦବାର ଆବଶ୍ୟକତା ନାହିଁ। ଆଜି ବି ଯାହା କୁହାଗଲା, ମୁଁ ତ ଖୁସି ହେଲି ଯେ ସମନ୍ୱିତ ଉଦ୍ୟମର ଅର୍ଥ ହଉଛି ଓଡ଼ିଶାର ଉଦ୍ୟମକୁ ଆମେ ଗୌଣ ମନେ କରିନୁ, ଓଡ଼ିଶାର ଉଦ୍ୟମକୁ ଆମେ ଶ୍ରେୟ ଦେଇଛୁ। ଯଦି ଆମେ କହୁଛେ 10,000 ଜୀବନ ଲସ୍ ହେଇଥିଲା 99ରେ,
ସୁପର ସାଇକ୍ଲୋନରେ ଆଉ ଆଜି 64ଟି ଜୀବନ ହାନି ଘଟିଛି,
ତାପରେ ଆଉ ଜୀବନ ହାନି କମିଛି କିମ୍ବା ଅତି କମ ହେଇଛି। ଆଉ ବଡ ଜିନିଷ ହଉଛି ଯେତେବେଳେ ତା ଉପରେ ଗୃହ ମନ୍ତ୍ରାଳୟ ତରଫରୁ ଟିପ୍ପଣୀ ଆସୁଛି, ସେଇଟା ତ ସ୍ୱାଗତ ଯୋଗ୍ୟ। ସେଇଥିପାଇଁ ଶ୍ରେୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆପଣଙ୍କୁ ଧନ୍ୟବାଦ, ଆପଣ ସେଇଟା ସୂଚେଇ ଦେଇଥିଲେ ଇଣ୍ଟ୍ରୋଡକ୍ସନରେ, ଶ୍ରେୟ ରାଷ୍ଟ୍ରୀୟ ସ୍ତରରେ। ଆଉ ବଡ କଥା କଣ ହେଲା, ମ୍ୟାଣ୍ଡେଟ ହଉଛି ଧନ ଆଉ ଜୀବନ ଓଡିଶା ଲୋକଙ୍କର, ଆଉ ଓଡିଶାର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ, ଆଉ ସେ ଜିନିଷ ପାଇଁ କିଏ ଶ୍ରେୟ ଦେବା ପାଇଁ ଅପେକ୍ଷା କରାଯାଏ ନା। ପ୍ରତ୍ୟେକ ସମୟ ଆମେ ପ୍ରସ୍ତୁତ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ବଡ ଜିନିଷ ସଦାବେଳେ ସେ କୁହନ୍ତି ଯେ ଯେତେବେଳେ ଏ ଟାଇପର ସମୟ ଥାଏ ସେତେବେଳେ ଧର ODRAF ତାର କାମ କରୁଛି, NDRF ତାର କାମ କରୁଛି, ଏବଂ ଆପଣ OSDMA ପରି ଅର୍ଗାନାଇଜେସନ 24/7 ଆଲର୍ଟ ଅଛି। ଆଉ ତାକୁ ଏଣ୍ଟାୟାର ଲିଡରସିପ ଯୋଉ ଜିନିଷଟା, ଲିଡରସିପ ଯେହେତୁ ପ୍ରୋଗ୍ରେସିଭ ଆଉ ପଜିଟିଭ, ଲୋକେ ଯୋଉଟା best possible facilities, best possible life saving process, ସେଇଟା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହଉଛି।
ତାକୁ ଆଡପ୍ଟ କରାହେଇଛି। ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ, କେଦାର ମିଶ୍ରଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ମିଶ୍ର, ଜଣେ ରାଜନୈତିକ ସମୀକ୍ଷକ ହିସାବରେ ଏଇ ଯେଉଁ ଷ୍ଟେଟମେଣ୍ଟଟି ରହିଲା, ଆକୁ କିଭଳି ବ୍ୟାଖ୍ୟା ଆପଣ କରିବେ? ପ୍ରକୃତରେ ଗୃହମନ୍ତ୍ରୀଙ୍କ ମୁହଁରୁ ବାତ୍ୟା ଗୁଡ଼ିକ ଆସିଲା, କିନ୍ତୁ ଓଡ଼ିଶା ସରକାର ବା ଓଡ଼ିଶା ପ୍ରଶାସନ ଶବ୍ଦଟି ଆସିଲା ନାହିଁ। ୟାକୁ ଆମେ ଭାବୁଛୁ ସେ ବୋଧହୁଏ ଭୁଲି ଯାଇଥିବେ ନା ଶ୍ରେୟଟିକୁ ଦୁଇ ଭାଗ କରିବାକୁ ସେ ଚାହିଁଲେ ନାହିଁ ଏବଂ ମୃତ୍ୟୁ ପ୍ରତିଶତ, ଧନଜୀବନ ହାନି ପ୍ରତିଶତର ଶ୍ରେୟ ଏକା ନେବାକୁ ଚାହିଁଲେ କି?
ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ କହୁଛି ଯେ ମୋଦି ସରକାରରେ ଥିବା ପ୍ରାୟ ମନ୍ତ୍ରୀଙ୍କର ସଂଘୀୟ ବ୍ୟବସ୍ଥା ପ୍ରତି ତାଙ୍କର ବିଶେଷ ଆସ୍ଥା ନାହିଁ। ସେମାନେ ଯେତେବେଳେ ବି କହନ୍ତି, ମୁଁ ଜାଣିନାହିଁ ଲେଲିନ ମହାନ୍ତିଙ୍କୁ ସେଠି କୋଉଠି ଲାଗିଲା ଯେ ସେ ଯେତେବେଳେ ସମନ୍ୱୟୀ କଥା କହୁଛନ୍ତି, ସେ କହୁଛନ୍ତି ସମସ୍ତଙ୍କର କୋଅର୍ଡିନେଟେଡ ଏଫେକ୍ଟ। କିନ୍ତୁ ଆପଣଙ୍କର ବାତ୍ୟା ମୁକାବିଲାଟା ସବୁବେଳେ ରାଜ୍ୟ ସରକାରଙ୍କର କାମ। ସେ କେରଳର ଉଦାହରଣ, ଓଡିଶା କଥା ଭୁଲି ଯାଆନ୍ତୁ, କେବଳ ଓଡିଶା କଥା କହିନି, କେରଳ କଥା ଯୋଉ ଦୀର୍ଘ ଭାଷଣରେ କେରଳ କଥା ବି ଉଠେଇଛନ୍ତି। ଏଇ ଯୋଉ କଥାରେ ଆପଣ ରାଜ୍ୟ ମାନଙ୍କର ଯୋଉଟା ହଉଛି ଦାୟିତ୍ୱ, ଆପଣଙ୍କର ସେଠି କହିବା କଣ, ଆପଣ ରାଜ୍ୟ ମାନଙ୍କର ପ୍ରତିନିଧି ଭାବରେ ସେଠି କହିପାରିଥାନ୍ତେ ଯେ ଆମର ରାଜ୍ୟ ସରକାର ମାନେ ଏ କ୍ଷେତ୍ରରେ ବହୁତ ଭଲ କାମ କରୁଛନ୍ତି ଏବଂ କେନ୍ଦ୍ର ସରକାର ସହଯୋଗ କରୁଛନ୍ତି। ଯେତେବେଳେ ଆପଣ କହୁଛନ୍ତି ସେଠି ସିଧାସଳଖ ସବୁ ଯାକ ଶ୍ରେୟ କେନ୍ଦ୍ର ନେଇଯାଉଛି, ରାଜ୍ୟ ମାନଙ୍କୁ ଅଣଦେଖା କରୁଛି। ଏଠି ନବୀନ ପଟ୍ଟନାୟକ ବା ସେଠି ଆପଣଙ୍କର ପିନାରାଇ ବିଜୟନ ତାଙ୍କ କଥା ପଡିନି, କଥା ପଡିଛି ସଂଘୀୟ ଢାଞ୍ଚାରେ ଯାହାର ଯୋଉ ଦାୟିତ୍ୱ, ସେ ରାଜ୍ୟ ସରକାର ମାନଙ୍କର ଦାୟିତ୍ୱ ହଉଛି ବିପର୍ଯ୍ୟୟ ମୁକାବିଲା କରିବେ। ଯୋଉ ରାଜ୍ୟ ସରକାର ଗୁଡିକ ସଫଳ ହେଇଛନ୍ତି, କେରଳ ସରକାର ହୁଅନ୍ତୁ, ଓଡିଶା ସରକାର ହୁଅନ୍ତୁ, ତାଙ୍କୁ ଆନ୍ତର୍ଜାତିକ ସ୍ତରରେ ମାନ୍ୟତା ଦେବାରେ ଗୃହମନ୍ତ୍ରୀଙ୍କ ଅସୁବିଧା କଣ ଅଛି? କାରଣ ଗୃହମନ୍ତ୍ରୀଙ୍କ ନେତୃତ୍ୱରେ ବାତ୍ୟା ମୁକାବିଲା ହେଇନାହିଁ, ବାତ୍ୟା ମୁକାବିଲା ହେଇଛି ଓଡିଶା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ତେଣୁ ଯିଏ ନେତୃତ୍ୱ ନେଇଛି, ଯୋଉ ସରକାର ମାନେ ନେତୃତ୍ୱ ନେଇଛନ୍ତି, ତାଙ୍କୁ ଶ୍ରେୟ ଦେବାର କାର୍ପଣ୍ୟ କରିବା ଏଇଟା ସଂଘୀୟ ବ୍ୟବସ୍ଥାରେ ଗୋଟେ ବଡ ଅନୈତିକତା। ସେଠି ମାନେ ଯଦି ମାନେ ଆପଣଙ୍କର ଠିକ ଅଛି, ଭାରତ ହଉଛି ଭାରତ ସରକାରଙ୍କର ହଉଛି, ଓଡିଶା ସରକାର ବି ଯାହା କରୁଛନ୍ତି ଆପଣ ଆନ୍ତର୍ଜାତିକ ମଞ୍ଚରେ ଠିକ ଅଛି, ଭାରତ ସମର୍ଥ ହେଇଛି, କିନ୍ତୁ ଭାରତର ସାମର୍ଥ୍ୟ ପଛରେ ଓଡିଶାର ଯୋଉ ଅବଦାନ ଅଛି ତାକୁ ଆପଣ କାହିଁକି ସ୍ୱୀକୃତି ଦେବେ ନାହିଁ? ଏବଂ ଦ୍ୱିତୀୟ କଥା ହଉଛି, ଆପଣ ଗୃହମନ୍ତ୍ରୀ ଭାବରେ କହୁଛନ୍ତି ଆମେ କରିଛୁ, କିନ୍ତୁ ବିଜେପି ସଭାପତି ହିସାବରେ ଆପଣ କଣ କହିଥିଲେ? ବିଜେପି ସଭାପତି ଭାବରେ ଆପଣ ଫନି ବାତ୍ୟାର ମୁକାବିଲା ପରେ କଣ ମନ୍ତବ୍ୟ ରଖିଥିଲେ, ହୁଡହୁଡ ପରେ କଣ ରଖିଥିଲେ, ଏବଂ ଏଇ ସମୟରେ ଯେତେବେଳେ ନିର୍ବାଚନ ଚାଲିଛି ସେଇ ସମୟରେ କଣ ମତ ରଖିଥିଲେ, ଉଖାଡ଼ିକେ ଫେକ ଦୋ, ପୁରାଣା ଟ୍ରାନ୍ସଫର୍ମର, ସବୁ କଥା ମନେ ମୁଁ ଜାଣିନି ଲେଲିନ ବାବୁଙ୍କର ସେ କଥା ଯଦି ମନେ ନାହିଁ ଅଛି କି ନାହିଁ ସେ ସେ ତାଙ୍କର ସ୍ମୃତି ଉପରେ, କାରଣ ଆଜିକାଲି ବିଜେଡିର ସ୍ମୃତି ଟିକେ ଅଲଗା ପ୍ରକାରର, ତାଙ୍କ ଚିପ୍ସଟା ଟିକେ ବଦଳି ଯାଇଛି, ସେ ଚିପ୍ସରେ ସେ ପୁରୁଣା ସ୍ମୃତି ଗୁଡାକ ଆଉ ନାହିଁ। କିନ୍ତୁ ଆମେ ଯୋଉମାନେ ରାଜନୈତିକ ଘଟଣାକ୍ରମକୁ ଦେଖୁ, ରାଜନୈତିକ ବୟାନବାଜିକୁ ରେକର୍ଡ କରୁ, ଆମର ମନେ ଅଛି ଯେ ଓଡ଼ିଶା ସରକାର ଗୋଟେ ଅପାରଗ ସରକାର, ତାଙ୍କ ଆଉ ଜଣେ ମନ୍ତ୍ରୀଙ୍କର ସବୁବେଳେ ସେ କହନ୍ତି।
ଓକେ,
ତ ଗୋଟେ ଅପାରଗ ସରକାରର କାର୍ଯ୍ୟଦକ୍ଷତାକୁ ନେଇକିରି ଆପଣ ଆନ୍ତର୍ଜାତିକ ସ୍ତରରେ ଆମର ଦକ୍ଷତା ବୋଲି କହୁଛନ୍ତି ଯେତେବେଳେ, ସେଇ ଅପାରଗ ସରକାର ବିଷୟରେ ପଦେ କହିଦେଇଥାନ୍ତେ ଯେ ଆଜ୍ଞା ଏଇ ଓଡ଼ିଶା ସରକାର, ଆମର କେରଳ ସରକାର, ଏଇମାନେ ବହୁତ ଉଦ୍ୟମ କରିକି ଧନ ମାନେ ଅନ୍ୟାନ୍ୟ ଜିନିଷ ତ ଲସ୍ ହେଇଛି, କିନ୍ତୁ ଜୀବନ ବଞ୍ଚେଇବାରେ ଆମେ ସଫଳ ହେଇଛୁ।
ଶ୍ରୀଯୁକ୍ତ ମିଶ୍ର, ଏଥିରୁ କ'ଣ ଏଇ କଥା ବୁଝାଯାଉଛି ଯେ ସେ ଅଭିଭାଷଣ ଯେତେବେଳେ ତାଙ୍କର ପ୍ରସ୍ତୁତ ହେଇଥିବ, ସେମାନେ କୌଣସି ସେଥିରେ ତ୍ରୁଟି ଥିବ, ସେମାନେ ଏ କଥାଟି ଲେଖିନଥିବେ ନା ଗୃହମନ୍ତ୍ରୀ ଶ୍ରେୟଟି କାହିଁକି ଦିଭାଗ କରିବାକୁ ଚାହିଁବେ? ସଂଘୀୟ ବ୍ୟବସ୍ଥାର ଯେହେତୁ ସେମାନେ ଅଧିକ ସମ୍ମାନ କରନ୍ତି ବୋଲି କହନ୍ତି, ତେଣୁ ସଂଘୀୟ ବ୍ୟବସ୍ଥାର ଶ୍ରେୟଟି କେନ୍ଦ୍ର ସରକାରଙ୍କୁ ଯାଉ, ଏଇ କଥାଟି ଭାବିକି ସେ କରିଥିବେ।
ନାଇଁ, ଆପଣଙ୍କର ଏଇ ସରକାରର ଆଟିଚ୍ୟୁଡଟା ହଉଛି ଯେ ସବୁ କିଛି ଆମେ କରୁଛୁ।
ଓକେ,
ସଂଘୀୟ ବ୍ୟବସ୍ଥା ପ୍ରତି ଯୋଉ ଗୋଟେ ସମ୍ମାନ ବୋଧ ରହିବା କଥା ଗୃହମନ୍ତ୍ରୀ ଭାବରେ, ସେଇ ସମ୍ମାନ ବୋଧ ଏପରିକି ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ରହୁନି। ଅନେକ ସମୟରେ ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛି ଯେମିତି ହମ୍ ବା ମେ, ଏଇଟା ଗୋଟେ ବଡ ସମସ୍ୟା ହଉଛି।
କିନ୍ତୁ ଆପଣଙ୍କର ମନେ ଥିବ ଫନି ମୁକାବିଲା ପରେ ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଶଂସା ବି କରିଥିଲେ ଓଡ଼ିଶା ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଅନେକ ପ୍ରଶଂସା କରିଥିଲେ ଯେ ଓଡ଼ିଶା ଯେଭଳି ଭାବରେ ବାତ୍ୟାକୁ ମୁକାବିଲା କଲା, ସେ କଥା ମଧ୍ୟ ସେ ଖୋଲିକି ସେତେବେଳେ କହିଥିଲେ।
ଆପଣ ଯେତେ
ତେଣୁ ଆଜି ବି କହିବାର କିଛି ଅସୁବିଧା ନଥିଲା।
ନିଶ୍ଚିତ ଭାବରେ ଆପଣଙ୍କର ମ୍ୟାଣ୍ଡେଟ୍ କଣ, ଆପଣଙ୍କର ଯୋଉ ଲିଷ୍ଟ ଅଛି, ସମ୍ବିଧାନରେ ଯୋଉ ବ୍ୟବସ୍ଥା ଅଛି, ଯୋଉ ତିନିଟା ବ୍ୟବସ୍ଥା ଅଛି, ଯେ ଗୋଟେ ୟୁନିୟନ ଲିଷ୍ଟ ଅଛି, ଗୋଟେ ଷ୍ଟେଟ ଲିଷ୍ଟ ଅଛି, ଗୋଟେ କନକରେଣ୍ଟ ଲିଷ୍ଟ ଅଛି।
ଆଉ ଗୋଟେ କନକରେଣ୍ଟ ଲିଷ୍ଟ ଅଛି।
ଏଇ ତିନିଟା ଲିଷ୍ଟରେ ବିପର୍ଯ୍ୟୟ ମୁକାବିଲା କରିବାଟା ସିଧାସଳଖ ଭାବରେ ରାଜ୍ୟ ସରକାର ମାନଙ୍କର ଦାୟିତ୍ୱ। ସ୍ପଷ୍ଟତଃ ଯୋଉଟା ରାଜ୍ୟ ସରକାରଙ୍କର ଦାୟିତ୍ୱ, ସେଥିରେ ରାଜ୍ୟ ସରକାର ମାନଙ୍କୁ ଆପଣ, କାରଣ ଆପଣ ଯୋଉ ଆପଣଙ୍କର NDRF ଆପଣ ଯୋଉ ତିଆରି କରୁଛନ୍ତି, ଯେମିତି ଆଇନ ଶୃଙ୍ଖଳା ପାଇଁ ଆପଣ BSF ତିଆରି କରୁଛନ୍ତି କି CRPF ତିଆରି କରୁଛନ୍ତି, ସେମିତି ଗୋଟେ NDRF ଆପଣଙ୍କର ଅଛି, ଗୋଟେ ନ୍ୟାସନାଲ ମିଶନ ଭାବରେ କାମ କରୁଛି, ଗୋଟେ ସହଯୋଗୀ ମିଶନ ଭାବରେ। କିନ୍ତୁ ଡିଜାଷ୍ଟର ପ୍ରିପାରେସନ, ଡିଜାଷ୍ଟର ମିଟିଗେସନ ପାଇଁ ଯୋଉ ପ୍ରକାରର ପ୍ରସ୍ତୁତି, ସେଇଟା ହଉଛି ରାଜ୍ୟ ସରକାର ମାନଙ୍କର ଦାୟିତ୍ୱ।
ହଁ, ଓକେ,
ତେଣୁ ପ୍ରାଇମେରିଲି ଏଠି ଗୃହମନ୍ତ୍ରୀଙ୍କର କହିବା ଉଚିତ ହୁଅନ୍ତା ଯେ ଆମର ରାଜ୍ୟ ସରକାର ମାନେ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ସେଥିରେ ଆମେ କେନ୍ଦ୍ର ଭାବରେ ଆମେ ସେମାନଙ୍କୁ ସହଯୋଗ କରୁଛୁ।
ହଁ, ଅନେକ ଉଦାହରଣ ବି ଦିଆଯାଇଥାଇପାରେ, ଯେମିତି ଡେଭଲପମେଣ୍ଟ କ୍ଷେତ୍ରରେ କୁହାଯାଉଛି ଗୁଜରାଟ ମଡେଲକୁ ଅନୁସରଣ କରାଯାଇପାରେ। ଗୃହମନ୍ତ୍ରୀ ଏକଥା ବି କହିପାରିଥାନ୍ତେ ଯେ ବାତ୍ୟା ମୁକାବିଲା କ୍ଷେତ୍ରରେ ଓଡ଼ିଶା ମଡେଲକୁ ମଧ୍ୟ ଦେଖାଯାଇପାରେ।
ଏବଂ ସେଇଠି ଆପଣ ଦେଖିଥାନ୍ତେ, ଯଦି ସେଇଟା ଉତ୍ତରପ୍ରଦେଶରେ ହେଇଥାନ୍ତା, ସେଇଟା ଯଦି ଗୁଜରାଟରେ ହେଇଥାନ୍ତା, ତାକୁ ଫୋକସ ଦେଇକରି କୁହାହେଇଥାନ୍ତା, କାରଣ ସେଠି ବିଜେପି ଶାସିତ ରାଜ୍ୟ ଅଛି।
ହଁ, ଓକେ,
ଯେହେତୁ ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଆପଣ ଦେଖିବେ ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ମାନଙ୍କର ବିଶେଷ ଅବଦାନ ନାହିଁ, ସେ ପ୍ରକାର ଦକ୍ଷତା ଆସୁନାହିଁ। ଛୋଟ ଛୋଟ ବନ୍ୟାରେ ଆପଣ ଦେଖିବେ ଗୁଜରାଟରେ ବହୁ ଲୋକ ମରୁଛନ୍ତି ବନ୍ୟାରେ, ଉତ୍ତରପ୍ରଦେଶରେ ଛୋଟ ଛୋଟ ମାନେ ବନ୍ୟାରେ ବହୁତ ଲୋକଙ୍କର, ବିହାରରେ ଅବସ୍ଥା ଆମେ ଦେଖିଛୁ କଣ ହେଲା। ତେଣୁ ସେଠି ଆପଣ ସେ ଉଦାହରଣ ଦଉନାହାନ୍ତି। କିନ୍ତୁ କେରଳ ଆଉ ଓଡ଼ିଶା ଯେହେତୁ ଗୋଟେ ବିଚକ୍ଷଣ ଦକ୍ଷତା ପ୍ରଦର୍ଶନ କରିଛନ୍ତି ଆପଣଙ୍କର ବନ୍ୟା ଆଉ ବାତ୍ୟାର ମୁକାବିଲାରେ, ତେଣୁ ଏମାନେ ଯେହେତୁ ବିଜେପି ସରକାର ନୁହନ୍ତି, ତେଣୁ ସଫଳତାର ଶ୍ରେୟ ଆମେ ନେଇଯିବୁ।
ରାଜ୍ୟ ସରକାର, ହଁ, ଓକେ
ତେଣୁ ଏଇଟା ହଉଛି ଏଇ ମନୋବୃତ୍ତି, ଏଇ ମାନସିକତା ବଦଳିବା ଦରକାର ଯେ ଆପଣ ଗୋଟେ ସଂଘୀୟ ବ୍ୟବସ୍ଥାର ଗୃହମନ୍ତ୍ରୀ, ଆପଣ ମାନେ ଅମିତ ଶାହଙ୍କୁ କୋଉଠି ନା କୋଉଠି ନିର୍ଣ୍ଣୟ କରିବାକୁ ପଡିବ ଯେ ସେ ବିଜେପି ସଭାପତି ନା ଦେଶର ଗୃହମନ୍ତ୍ରୀ।
ଓକେ ଓକେ
ଏ ଯୋଉ ଦ୍ୱୈତ ଭୂମିକାରେ ରହିଲା ବେଳକୁ ସିଏ ଅନେକ ସମୟରେ ଦିଟା ଯାକ ଭୂମିକାକୁ ମାନେ ମିଶେଇ ଦଉଛନ୍ତି, ସେଇଟା ତାଙ୍କର ବଦଳିବା ଦରକାର।
ଓକେ,
ଏବଂ ଗୃହମନ୍ତ୍ରୀ ଭାବରେ ତାଙ୍କର ସମସ୍ତଙ୍କର ପ୍ରତି ଦାୟିତ୍ୱ ଅଛି, ସବୁ ନାଗରିକଙ୍କ ପ୍ରତି ଦାୟିତ୍ୱ ଅଛି, ଏଇଟା ସେ ବୁଝିବା ଦରକାର।
ସହଭାଗିତାର ଶ୍ରେୟ ସମସ୍ତଙ୍କୁ ମିଳିବା ଦରକାର। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ମୁଁ ଆସିବି ଲେନିନ ମହାନ୍ତିଙ୍କ ପାଖକୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, କେଦାର ମିଶ୍ର ଅନେକ କିଛି କଥା କହୁଥିଲେ, କିଛି ଉଦାହରଣ ସାମ୍ନାକୁ ଆଣୁଥିଲେ, ଏବଂ ସତରେ କ'ଣ ବିଜୁ ଜନତା ଦଳ ଭୁଲି ଯାଇଛି କି ଯେ କେନ୍ଦ୍ରର ଆଭିମୁଖ୍ୟ କ'ଣ ଥିଲା? ଯେଉଁ ଯେଉଁ କଥା କୁହାଯାଉଛି, ଯେଉଁ ମହାବାତ୍ୟାକୁ ସାମ୍ନା କରିଛି ଓଡ଼ିଶା, ସୁପର ସାଇକ୍ଲୋନ୍ର କଥା ଯେତେବେଳେ ଉଲ୍ଲେଖ କରାଯାଉଛି, 10,000 କ୍ୟାଜୁଆଲିଟି ହେଇଥିଲା, ଏଠି 64 ହେଇଛି, ଏବଂ ୟା ପରବର୍ତ୍ତୀ ସମୟରେ ଫନି ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନେତୃବୃନ୍ଦ ଆସିଛନ୍ତି, ଯେଉଁ କେନ୍ଦ୍ର ମନ୍ତ୍ରୀମାନେ ଆସିଛନ୍ତି, ଅପାରଗ ଅଥର୍ବ ସରକାର କୁହାଯାଇଛି, ବଙ୍ଗୋପସାଗରକୁ ଫୋପାଡ଼ି ଦେବା ପାଇଁ କୁହାଯାଇଛି, ପୋଡ଼ା ଟ୍ରାନ୍ସଫର୍ମରକୁ ଫିଙ୍ଗି ଦେବା କଥା ଉଲ୍ଲେଖ କରାଯାଇଛି, ଏବଂ ପରବର୍ତ୍ତୀ ସମୟରେ ପ୍ରଜାତନ୍ତ୍ର ଉପରେ ବିଶ୍ୱାସ ସେମାନେ ପ୍ରକଟ କରିଛନ୍ତି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଯିଏକି ଅପାରଗ ଏବଂ ପ୍ରଜାତନ୍ତ୍ର ଶବ୍ଦକୁ ବ୍ୟବହାର କରନ୍ତି ଜଣେ କେନ୍ଦ୍ରମନ୍ତ୍ରୀ। ଏସବୁ କଥା କ'ଣ ବିଜେଡି ଭୁଲି ଯାଇଛି ନା ଜାଣିଶୁଣିକି ଆପଣ ଟିକେ ବର୍ତ୍ତମାନ ଆପଣ ବି ଟିକେ ସଂଘୀୟ ଭାବନାରେ ଉଦ୍ବୁଦ୍ଧ ହୋଇଛନ୍ତି?
ଦୁର୍ଗା ବାବୁ, ଯୋଉ ପ୍ରଶ୍ନ ମୋର ବଡ ଭାଇ କେଦାର ଭାଇ କଲେ, ତାର ଉତ୍ତର ସେ ନିଜେ ଦେଇକିରି ଗଲେ।
ହୁଁ ହୁଁ
ଆପଣ ଜାଣି ରଖିବା ଦରକାର ଯେ ଏଠି କିଏ ମନେ ରଖିବ, କିଏ ଭୁଲିଯିବ, ଏଇଟା ସେ ପ୍ରଶ୍ନ ନୁହେଁ। ଏଠି ଚିପ୍ ହଜିଯିବାର ପ୍ରଶ୍ନ ଉଠୁନାହିଁ, ଏଠି କୌଣସି ନୂଆ ପ୍ରକାର ଚିନ୍ତାଧାରାର ପ୍ରଶ୍ନ ଉଠୁନାହିଁ। ଏଠି କଥା ହଉଛି ଆପଣ ଗୋଟେ ପ୍ରୋସେସରେ, ଆମର ସ୍ଲୋଗାନ କଣ ଥିଲା ଦୁର୍ଗା ବାବୁ, ଯେ ଆମ କାମ କଥା କହେ। ଆମେ ବସିକିରି ଗପିବାର ଅବକାଶ ନାହିଁ।
ଓକେ,
ଏଇ ଯୋଉ 20 ବର୍ଷର ପ୍ରଗତି ଏଇଟା ଲୋକେ ଦେଖିଛନ୍ତି, ସେଇଥିପାଇଁ ପଞ୍ଚମ ଥର ଲୋକେ ଆଶୀର୍ବାଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯଦି ଗଭର୍ଣ୍ଣାନ୍ସ ମଡେଲ ଆକ୍ସେପ୍ଟ ନ କରିଥାନ୍ତେ ତାହେଲେ ସମଗ୍ର ବିଶ୍ୱରେ ଚର୍ଚ୍ଚା ହେଇନଥାନ୍ତା ଯେ ଯେତେବେଳେ ଦୁଇ ଦୁଇ ଥର 2014 2019ରେ ଯେତେବେଳେ ସମଗ୍ର ଭାରତବର୍ଷ ଗୋଟେ ଧାରାରେ ଯାଉଥିଲା, ସେ ଧାରାକୁ ଭାଙ୍ଗିକିରି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଏକା ତରଫା ଭାବେ ପଞ୍ଚମ ଥର ଲୋକେ ଆଶୀର୍ବାଦ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ତେଣୁ କୁହାଯାଇପାରିବ ଶ୍ରୀଯୁକ୍ତ ମହାନ୍ତି ଯେ ବିଜେଡିର ଚିପ୍ ହଜିନି ବା ଆପଣମାନେ ମେମୋରିରୁ ଡିଲିଟ୍ କରିନାହାନ୍ତି।
ଶୁଣନ୍ତୁ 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 ଶୁଣନ୍ତୁ, କେଦାର ଭାଇ ସିଏ ଭଲ ପାଆନ୍ତି ଆମ ସମସ୍ତଙ୍କୁ, କିନ୍ତୁ ବଡ କଥା ହଉଛି ଯେ ଆପଣ ସବୁ କଥାରୁ ଆପଣ ଯଦି ଡ୍ରାଗ କରିବେ ଯେ କିଏ ଆପଣଙ୍କୁ କମେଣ୍ଟ କରିବ, ଯଦି ସମଗ୍ର ବିଶ୍ୱ ଦେଖିଲା ଏ 15-20 ଦିନ ତଳେ ନ୍ୟାସନାଲ ଜିଓଗ୍ରାଫିକରେ ଯେ କଣ କାମ ହେଇଥିଲା, କେମିତି ହେଇଥିଲା ଫନି ସାଇକ୍ଲୋନ ବେଳେ, ଫନି ମୁକାବିଲା ବେଳେ, ସେତେବେଳେ ଆପଣ କଣ ଭାବୁଛନ୍ତି ଯେ ବ୍ୟକ୍ତିଗତ ଭାବେ ଜଣେ କିଏ ଶ୍ରେୟ ଦେଇଦବ ତା ପାଇଁ ଅପେକ୍ଷା କରିବ ଗୋଟେ ସିଷ୍ଟମ, ଗୋଟେ ଗଭର୍ଣ୍ଣାନ୍ସ ମଡେଲ ଯୋଉଟା ସମଗ୍ର ରାଷ୍ଟ୍ର ପାଇଁ, ସମଗ୍ର ବିଶ୍ୱ ପାଇଁ ବର୍ତ୍ତମାନ ଗୋଟେ ମୋଡ ଅଫ ଷ୍ଟଡି।
ହଁ ହଁ, ମୁକାବିଲା। ତେଣୁ ବିଜେଡି ନେତୃତ୍ୱାଧୀନ ସରକାର ଯେତିକି ସାର୍ଟିଫିକେଟ୍ ପାଇଛି, ଯେତିକି ପ୍ରଶଂସା ସାଉଁଟିଛି, ଆଉ ଅଧିକ ଆବଶ୍ୟକତା ନାହିଁ ଆପଣ କହିବେ?
ହଁ, ଆପଣ ପରା ଦେଖୁଛନ୍ତି ମାନେ ଯୋଉ ଆପଣଙ୍କର ଏତେ ଏତେ ଉତ୍ସାହିତ ହେଲେ ଏବଂ ଯେମିତି ଗୋଟେ ରେକର୍ଡ 14 ଲକ୍ଷ ଜୀବନ ସେଭ ହେଲା, ଇମିଡିଏଟଲି ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶର ସିଏ ଆସିକିରି ପହଞ୍ଚିକିରି ଧନ୍ୟବାଦ ଦଉଛନ୍ତି। ଆପଣଙ୍କର ୟୁନାଇଟେଡ ନେସନ ଆପଣଙ୍କୁ ରେସପେକ୍ଟ ଦଉଛି, ଆପଣଙ୍କର ସାରା ବିଶ୍ୱ ଜାଣୁଛି ଗୋଟେ ଡିଜାଷ୍ଟର ପ୍ରୋନ୍ ଓଡିଶାରୁ ଡିଜାଷ୍ଟର ରେଜିଲିଏଣ୍ଟ ଓଡିଶା। ଆଉ କେଦାର ଭାଇଙ୍କୁ କହିବି, କେଦାର ଭାଇ ଆପଣ ଇଭାଲୁଏଟ କରୁଛନ୍ତି, କିନ୍ତୁ ମୋର ଆପଣଙ୍କୁ ବିନମ୍ର ଅନୁରୋଧ ଯେ ପ୍ରତ୍ୟେକ ଜିନିଷ ଭିତରକୁ ଟିକେ ପଶିବା।
ଓକେ,
ଆପଣ ଟିକେ ଆମେ ସେ ତ କୋଉଠି ଡିନାଇ କରିଛନ୍ତି କି ଯେ ଓଡିଶା ସରକାର ଏ କାମ କରିପାରି ନଥିଲେ? ସେ ଡିନାଇ କରିଛନ୍ତି କିମ୍ବା ଆଲେଜ କରିଛନ୍ତି କି ଯେ ଓଡିଶା ସରକାର?
କିନ୍ତୁ ଶ୍ରେୟ ଦେଇଥିଲେ ଭଲ ହେଇଥାନ୍ତା, ଏଥିରେ ତ ଆପଣ ସହମତ ହେବେ।
ଶୁଣନ୍ତୁ, ଶ୍ରେୟ ଅଯାଚିତ ଶ୍ରେୟ କିଏ ଦେବେ?
ଦେଇଥିଲେ ଭଲ ହେଇଥାନ୍ତା ନା ନାହିଁ?
ଶୁଣନ୍ତୁ ଶୁଣନ୍ତୁ, ଶ୍ରେୟ ମାନେ ଯୋଉଠି ଯେମିତି ମିଳିବା କଥା, ଯୋଉଠୁ ମିଳିବା କଥା ସେଇଟା ମିଳିଛି, ମିଳୁଛି, ମିଳୁଥିବ।
ହଁ ହଁ, ମିଳିସାରିଛି। ଓକେ,
ଆଉ ମଡେଲ ହିସାବରେ ମାନେ ଗୋଟେ ରାଜ୍ୟର, ଆପଣଙ୍କୁ ମୁଁ ଗୋଟେ ଛୋଟିଆ ଘଟଣା କହିବି।
ହଁ,
ଓଡିଶାର ଯୋଉ ରିଲିଫ ଆଉ ରିହାବିଲିଟେସନ ପ୍ରୋସେସ, ତାକୁ ବର୍ତ୍ତମାନ ନ୍ୟାସନାଲ ମଡେଲ ହିସାବରେ ଗତ 27 ତାରିଖରେ ନିଜେ ମାନ୍ୟବର ଗୃହମନ୍ତ୍ରୀ ଦିଲ୍ଲୀର ବିଜ୍ଞାନ ଭବନରେ ତାକୁ ମଡେଲ ହିସାବରେ ଗ୍ରହଣ କରିଛନ୍ତି।
ଓକେ,
ଆପଣଙ୍କର କାମ ହେଲେ ସେଇଟା ଦେଖାଯିବ। ଆଉ କେଦାର ଭାଇ ଟିକେ ଅପେକ୍ଷା କରନ୍ତୁ, ଓଡିଶା ଆଉ କେତେ ଜିନିଷରେ ମଡେଲ ହଉଛି, ଆଉ କେତେ ଜାଗାରେ ନ କହିକି ବି ସମଗ୍ର ବିଶ୍ୱ ଜାଣୁଛି।
ଓକେ,
ଆପଣଙ୍କର ପୁରା 4 ଦିନ ତଳର ଡିସିଜନ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲେ, ଆମର ଆଇଡଲ, ଆମର ଭଗବାନ ବିଜୁ ବାବୁଙ୍କର ଯୋଉ ସମାଧି ପୀଠକୁ ସେ ଜାଗାରୁ ନେଇକିରି ଆମେ ଯୋଉ ଅଲଗା ଜାଗାକୁ ଯିବାର ଡିସିଜନ ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲେ।
ଉଚ୍ଛେଦ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଲେ।
ଏବେ ସବୁ ସର୍ବାଗ୍ରେ ସବୁ ବିଶ୍ୱ ସାରା ଆପ୍ରିସିଏଟ ହଉଛି।
ଓକେ, ତେଣୁ ଲେନିନ ବାବୁ ଗୋଟିଏ କଥା ଆପଣ କହିବେ ଯେ ଆପଣଙ୍କର ସବୁ କଥା ମନେ ଅଛି, ଚିପ୍ ହଜିନି, ମେମୋରିରୁ ଡିଲିଟ୍ ହେଇନି, କିନ୍ତୁ ଆପଣ ଟିକେ ଉଦାରବାଦୀ ଚରିତ୍ର ବର୍ତ୍ତମାନ ସାମ୍ନାକୁ ଆଣୁଛନ୍ତି ଏବଂ ଆଉ ଆପଣଙ୍କର ପ୍ରଶଂସା ଆବଶ୍ୟକ ନାହିଁ ଏ କଥା ଆପଣ କହୁଛନ୍ତି।
ଆପଣ ଜଷ୍ଟ ୱେଟ୍। ଆବଶ୍ୟକ ନାହିଁ। ମୁଁ ଖୋଜୁଛି
ଲୋକ ଆପଣଙ୍କୁ ପ୍ରଶଂସା କରୁଛନ୍ତି, ତେଣୁ ଆପଣଙ୍କର ଅନ୍ୟ କାହାଠୁ ଆଉ ପ୍ରଶଂସା ଦରକାର ନାହିଁ।
ଦୁର୍ଗା ବାବୁ, ଆମ ଗୋଟେ ବର୍ତ୍ତମାନ ଯେତେବେଳେ ଗଭର୍ଣ୍ଣାନ୍ସର କଥା ହଉଛି, ଆପଣ ଦେଖନ୍ତୁ କାମ ପରା କଥା କହୁଛି।
ହଁ, ଓକେ,
ଯେତେବେଳେ ମନ୍ଦିର ଚାରିପଟେ, ଶ୍ରୀମନ୍ଦିର ଚାରିପଟେ ଯେତେବେଳେ କ୍ଲିୟର କରାଯାଉଥିଲା, ସେତେବେଳେ କେତେ କଥା କେତେ ଜିନିଷ ଅପୋଜିସନ ପାର୍ଟି କହୁଥିଲେ।
ତେଣୁ ଆପଣ ବର୍ତ୍ତମାନ କାମରେ ବିଶ୍ୱାସ କରୁଛନ୍ତି ଆଉ କଥାରେ ବିଶ୍ୱାସ କରୁନାହାନ୍ତି ଆଉ।
ଆଜି ଯାଆନ୍ତୁ ଦୁର୍ଗାବାବୁ, ଗୋଟେ ମିନିଟ, ଦୁର୍ଗାବାବୁ ଗୋଟେ ମିନିଟ।
ହଁ,
ଆଜି ଦୀପାବଳିରେ ଲକ୍ଷେ ଲୋକ ବସିକିରି ଦୀପଦାନ କଲେ, ସେ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯିବ।
ଓକେ,
ଆପଣ ଯେତେବେଳେ ଦେଖିବେ ବିଭିନ୍ନ ଜାଗାରେ ଯୋଉ 5T ପ୍ରୋସେସରେ ଆପଣ କିଏ ମାନୁ ନ ମାନୁ, ବିରୋଧୀ ଦଳ କଣ କହୁଛନ୍ତି that hardly matters.
ହଁ, Okay
ଯଦି ସେମାନେ କେବଳ ଖୁଣ ଦେଖିବା ପାଇଁ ଚାହିଁବେ, ଯଦି କନଷ୍ଟ୍ରକ୍ଟିଭ କ୍ରିଟିସିଜମ ନେବେ, ସେଇଟା ବିରୋଧୀ ଦଳର କାମ।
ଓକେ ଓକେ, ଧନ୍ୟବାଦ, ଧନ୍ୟବାଦ ଲେନିନ ମହାନ୍ତି ଆପଣଙ୍କର ମତାମତ ପାଇଁ।
ଯଦି ଆପଣ ପ୍ରତ୍ୟେକ ଦିନ
ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲେ ଯେ ଶ୍ରେୟ ନେଇଗଲେ ଶାହା, ଅନ୍ତତଃ ପକ୍ଷେ ସଂଘୀୟ ବ୍ୟବସ୍ଥାଟି ଏଠି ଚାଲିଛି ଏବଂ ଗୋଟିଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ମିଳିତ ଭାବେ ଏଠି କାର୍ଯ୍ୟ କରୁଛନ୍ତି। ତେଣୁ ଆଶା କରାଯାଉଥିଲା ବା ଅପେକ୍ଷା ରଖାଯାଏ, ସାଧାରଣ ଭାବରେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ଯେକୌଣସି ସେ ତଦୁର୍ଦ୍ଧ ନେତୃମଣ୍ଡଳୀ ହୁଅନ୍ତୁ, ଅନ୍ତତଃ ପକ୍ଷେ ସେମାନେ ଟିକିଏ ଶ୍ରେୟ ଦେଇଥିଲେ କିଛି ଭୁଲ ହେଇଯାଇନଥାନ୍ତା। ଯାହା ବି ହେଉ, ଶ୍ରେୟ ନ ଦେଇଥିଲେ ମଧ୍ୟ ବିଜୁ ଜନତା ଦଳ ବି ଆଉ ଅଧିକ ଶ୍ରେୟ ନେବାକୁ ଚାହୁଁନି, ଅଧିକ ପ୍ରଶଂସା ମଧ୍ୟ ସାଉଁଟିବାକୁ ଚାହୁଁନି। ଏଇଥିପାଇଁ ତାର କାରଣ ବି ସେମାନେ ଦର୍ଶାଉଛନ୍ତି। ଅନେକ ପ୍ରଶଂସା ସେମାନେ ପାଇଛନ୍ତି, ଅନେକ ଶ୍ରେୟ ମଧ୍ୟ ପାଇଛନ୍ତି। ସାରା ବିଶ୍ୱ ଦେଖିଛି ଓଡ଼ିଶା କିଭଳି ଭାବରେ ବାତ୍ୟାକୁ ମୁକାବିଲା କରିଛି। ଗୋଟିଏ ନୁହେଁ, ଏକାଧିକ ବାତ୍ୟାକୁ ମୁକାବିଲା କରିଛି, ପ୍ରଶଂସା ସାଉଁଟିଛି, ସାର୍ଟିଫିକେଟ୍ ପାଇଛି। ପ୍ରଧାନମନ୍ତ୍ରୀ ନିଜେ, ଯିଏକି ଦେଶର ସର୍ବୋଚ୍ଚ ଶାସନ ମୁଖ୍ୟ, ସେ ମଧ୍ୟ ପ୍ରଶଂସା କରିବାକୁ ପଛେଇ ନାହାନ୍ତି ଫନି ପରେ। ତେଣୁ ଅଧିକ ଭାବରେ ଆଉ କୌଣସି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ଅନ୍ୟ କୌଣସି ଦଳର ନେତୃତ୍ୱ ହୁଅନ୍ତୁ ବା ବିରୋଧୀ ଦଳର ନେତା ହୁଅନ୍ତୁ, ଯଦି ସେମାନେ କାର୍ପଣ୍ୟତା ପ୍ରକାଶ କରୁଛନ୍ତି ବା ଶ୍ରେୟ ଦେବାକୁ ଚାହୁଁନାହାନ୍ତି, ତାଙ୍କୁ ମଧ୍ୟ ଉଦାର ହୃଦୟତାର ସହିତ ଗ୍ରହଣ କରୁଛି ଶାସକ ବିଜୁ ଜନତା ଦଳ। ଭୁଲି ଯାଇଛି ପୂର୍ବର ସବୁ କଥାକୁ, ସବୁ ଆକ୍ଷେପକୁ ଏବଂ ସବୁ ଗାଳିକୁ। ଯେ କଥାରେ ଆଉ ରିଆକ୍ଟିଭ ହେଉନାହାନ୍ତି ଶାସକ ବିଜୁ ଜନତା ଦଳର ନେତାମାନେ, ବରଂ କାମକୁ ଭରସା କରୁଛନ୍ତି ସେମାନେ। ଏକଥା କହିବାକୁ ଚାହିଁଲେ ମଧ୍ୟ ରାଜ୍ୟବାସୀଙ୍କ ମନରେ ଏକଥା ଅଭୁଲା ହେଇକି ରହିଛି। ଲୋକଙ୍କ ମନରେ ମଧ୍ୟ ଏକଥା ଅଛି ଯେ କେଉଁମାନେ କିଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଅତୀତରେ କିଭଳି ବ୍ୟବହାର ପ୍ରଦର୍ଶନ କରୁଥିଲେ। ଆଉ ଶ୍ରେୟ ଦେବାର ଆବଶ୍ୟକତା ଓଡ଼ିଶା ସରକାରଙ୍କୁ, ଓଡ଼ିଶାର ପ୍ରଶାସନିକ ଅଧିକାରୀଙ୍କୁ, ପ୍ରଶାସନିକ କଳକୁ ଏବଂ ଯେଉଁ ଭଲେଣ୍ଟିୟର୍ସ ମାନେ, ଯେଉଁମାନେ ମଧ୍ୟ ମହାବାତ୍ୟା ସମୟରେ ନିଜର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି, ଲୋକଙ୍କୁ ଧନ ଜୀବନ ହାନି ହେବାରୁ ରକ୍ଷା କରିଛନ୍ତି, ତାଙ୍କୁ ଶ୍ରେୟର ଆବଶ୍ୟକତା ଅନୁଭବ କରାଯାଏ। କିନ୍ତୁ ଯଦି ବି ଶ୍ରେୟ ନ ମିଳିଛି, ତା ମଧ୍ୟ ଏତେ ଗୋଟେ ବଡ଼ ଧର୍ତ୍ତବ୍ୟ ଅପରାଧ ନୁହେଁ ବୋଲି ଶାସକ ଦଳ ଅନୁଭବ ଯଦି କରୁଛି, ତାହେଲେ ଅନ୍ତତଃ ପକ୍ଷେ ସାଧାରଣ ଲୋକଙ୍କ ଉପରେ ଛାଡ଼ି ଦିଆଯାଉ ଯେ ପ୍ରକୃତରେ ଶ୍ରେୟ ଦେବାର ଆବଶ୍ୟକତା ଥିଲା କି ନାହିଁ, ଅଛି କି ନାହିଁ, ବା ଶ୍ରେୟ ଦେଇଥିଲେ କିଛି ଭୁଲ ହେଇଥାନ୍ତା କି। ଏଇଠି ଶେଷ କରିବା ପଲ୍ସ ଆଟ୍ 8କୁ।